ଗିରଫ ହେଲେ ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାର ଦୁଇ ଅଭିଯୁକ୍ତ। ମୁଖ୍ୟ ଅଭିଯୁକ୍ତ ଫକୀରମୋହନ କଲେଜ ବିଇଡି ବିଭାଗ ଏଚ୍ଓଡି ସମୀର କୁମାର ସାହୁ ଓ ସହଯୋଗୀ ଅଭିଯୁକ୍ତ ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଦିଲ୍ଲୀପ କୁମାର ଘୋଷ। ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଏଚ୍ଓଡି ଭାବେ ଦୁଇ ଜଣଙ୍କ ଅଖଣ୍ଡ କ୍ଷମତା। କାହାକୁ ପାସ୍ କରିବେ, କାହାକୁ ଫେଲ୍ କରିବେ, କାହାକୁ ଦଣ୍ଡ ଦେବେ ବା କାହାକୁ ପୁରସ୍କାର ଦେବେ, ଏହା ଥିଲା ସେମାନଙ୍କ ବାମ ହାତର ଖେଳ। ତେବେ ସମୀର ସାହୁ ଏଚ୍ଓଡି ହେଲେ କିପରି? ଜଣେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଏଚ୍ଓଡି ହେବାର ତାଙ୍କର ଯୋଗ୍ୟତା ନାହିଁ। ଏଚ୍ଓଡି ହେବାକୁ ଅତ୍ୟନ୍ତ ପକ୍ଷରେ ଆସୋସିଏଟ୍ ପ୍ରଫେସର ହେବା ଆବଶ୍ୟକ। ଯାହା ଶୁଣାଯାଏ, ମୁଖ୍ୟ ଅଭିଯୁକ୍ତ ଏଚ୍ଓଡି ସମୀର ବିଜୁ ଜନତା ଦଳର ଜଣେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକଙ୍କ ଶାଳକଙ୍କ ଶାଳକ। ବିଜେଡି ଶାସନ କାଳରୁ କଲେଜରେ ନିଯୁକ୍ତି ପାଇଥିଲେ ସେ। ପୂର୍ବତନ ମନ୍ତ୍ରୀଙ୍କ ପ୍ରଭାବରୁ ଆଗକୁ ମଧ୍ୟ ବଢ଼ିଥିଲେ। ଶେଷରେ ବିଇଡି ବିଭାଗର ମୁଖ୍ୟ ବି ହୋଇଥିଲେ। ରାଜନୈତିକ ପୃଷ୍ଠପୋଷକତା ଥିବାରୁ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ବିଜେଡି ନେତାଙ୍କ ସହାୟତାରେ ଏଚ୍ଓଡି ହୋଇପାରିଥିଲେ ବି କଂଗ୍ରେସ ପ୍ରତି ତାଙ୍କର ଅନୁରକ୍ତି ଥିଲା, ଯାହା କୁହାଯାଏ ରକ୍ତ କଂଗ୍ରେସ। ତେଣୁ ବିଦ୍ୟାର୍ଥୀ ପରିଷଦର ସଦସ୍ୟଙ୍କୁ ଦେଖିଲେ ନାଭି ଡେଇଁବା ସ୍ୱାଭାବିକ। କଲେଜରେ ସେଇଆ ହିଁ ହେଉଥିଲା। ପୀଡ଼ିତା ଜଣକ ବିଦ୍ୟାର୍ଥୀ ପରିଷଦର ସକ୍ରିୟ ସଦସ୍ୟ ହୋଇଥିବାରୁ ଏଚ୍ଓଡିଙ୍କ ନିର୍ଯାତନାର ଶିକାର ହୋଇ ଚାଲିଥିଲେ। ଫେଲ୍ ହେଲେ, ପରୀକ୍ଷାରୁ ବଞ୍ଚିତ ହେଲେ, ଶେଷରେ ଯୌନ ଇସାରା ବି ପାଇଲେ। ପୂର୍ବତନ ଅଧ୍ୟକ୍ଷ ଡକ୍ଟର ଘୋଷଙ୍କ ଭିତ୍ତିଭୂମି ମଧ୍ୟ ସେଇଆ। ଘର ତାଙ୍କର ଜଳେଶ୍ୱର ବ୍ଲକ ପ୍ରହରାଜପୁରର। ତାଙ୍କ ପିତା ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଧାୟକଙ୍କ ବଡ଼ ଭକ୍ତ। ବିଜେଡିର ଜଣେ ସକ୍ରିୟ ସଦସ୍ୟ। ପିତାଙ୍କ ରାଜନୈତିକ ସମ୍ପର୍କ ତଥା ପ୍ରଭାବରୁ ଆସିଷ୍ଟାଣ୍ଟ ପ୍ରଫେସର ଭାବେ ଯୋଗ୍ୟତା ନଥାଇ ବି କଲେଜର ଅଧ୍ୟକ୍ଷ ହୋଇପାରିଥିଲେ ଡକ୍ଟର ଘୋଷ। ଭାରପ୍ରାପ୍ତ ହେଲେ ବି ସ୍ୱୟଂଶାସିତ କଲେଜର ଅଧ୍ୟକ୍ଷ ମାନେ କଥା ଅଲଗା। ନାହିଁ ନଥିବା କ୍ଷମତା ଉପଭୋଗର ସୁଯୋଗ। ସେକାଳେ ମେରି ରାୟ ଶାସନ ଚଳାଇ କାହାର କଥା ଶୁଣନ୍ତି ନାହିଁ ବୋଲି ଆଲୋଚନା ହୁଏ। ଚାକିରି କାଳ ଦାଗ ନ ଲାଗିବା ଭୟରେ ତାଙ୍କୁ ଅନ୍ୟ ଅଧ୍ୟାପକମାନେ ବି ଡରନ୍ତି। ଯାହା ଶୁଣାଯାଏ, ତାଙ୍କର ବାମପନ୍ଥୀ ବିଚାରଧାରା ପ୍ରତି ପ୍ରେମ ବହୁତ। ଦେଶର ଇଂରାଜୀ ଶାସନକୁ ପ୍ରଶଂସା କରନ୍ତି ସେ। ଏପଟେ ବାପାଙ୍କ ବିଜେଡି ପ୍ରେମ, ସେପଟେ ନିଜେ ବାମପନ୍ଥୀ ଚିନ୍ତାଧାରାର। ଅତଏବ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ଥିବା ଛାତ୍ରୀଙ୍କ ପ୍ରତି ତାଙ୍କର କେମିତି ବ୍ୟବହାର ଖୁବ୍ ତାହା ବେଶ ଅନୁମେୟ। ଠିକ୍ ତାହା ହିଁ ଘଟିଲା। ଉପରକୁ ଭାରି ଭଦ୍ର ଦେଖାଯାଉଥିଲେ ବି ଭିତରେ ଛାତ୍ରୀଙ୍କ ପ୍ରତି ତାଙ୍କର ଘୃଣା ଭାବ ଭରି ରହିଥିଲା। କେମିତି ଝିଅଟାକୁ ଖାଲରେ ପକାଇବେ ସେହି ଚିନ୍ତାରେ ଥିଲେ ସେ। ଯେତେବେଳେ ଏଚ୍ଓଡିଙ୍କ ବିରୋଧରେ ଛାତ୍ରୀ ଜଣଙ୍କ ଅଭିଯୋଗ କଲେ, ସେତେବେଳେ ବାଦ ସୁଝାଇବାକୁ ସବୁ ଭୁଲ ତାଙ୍କର ବୋଲି ଦେଖାଇଦେଲେ। କଲେଜର ଆଇସିସି କମିଟି ସଦସ୍ୟଙ୍କୁ ପ୍ରଭାବିତ କରି ଏଚ୍ଓଡିଙ୍କୁ କ୍ଲିନଚିଟ୍ ଦେଇଦେଲେ। ଛାତ୍ରୀଙ୍କୁ କଲେଜରୁ ବହିଷ୍କାର ଧମକ ବି ଦେଲେ। ଗୋଟିଏ ପରେ ଗୋଟିଏ ଜାଗାରୁ ନିରାଶ ହେଉଥିବା ବେଳେ ପୀଡ଼ିତା ପହଞ୍ଚିଥିଲେ ସାଂସଦଙ୍କ ପାଖରେ। ଘଟଣାଟି ଜୁଲାଇ 1 ତାରିଖର କଥା। ନିଜକୁ ବିଦ୍ୟାର୍ଥୀ ପରିଷଦର ସଦସ୍ୟ ବୋଲି ପରିଚୟ ଦେଇଥିଲେ ବି ସାଂସଦ ତାଙ୍କୁ ଅଚିହ୍ନା କରିଥିଲେ। ତଥାପି ନିଜର ସମସ୍ୟା ବଖାଣିଥିଲେ। ସହୃଦୟ ସାଂସଦ ତୁରନ୍ତ କଲେଜ ଅଧ୍ୟକ୍ଷଙ୍କୁ ଫୋନ୍ କଲେ, ତାଗିଦ ବି କଲେ, ତାପରେ ଭୁଲିଗଲେ। କିନ୍ତୁ ଯାହା ଶୁଣିବାକୁ ମିଳେ, ପୋଲିସର ତନାଘନା ପରେ ସେତେବେଳର ଅଧ୍ୟକ୍ଷ ସାଂସଦଙ୍କୁ ଫୋନ୍ କରି ସମସ୍ୟାର ସମାଧାନ ପାଇଁ ପରାମର୍ଶ ମାଗିଥିଲେ। ଏମିତି ଥରେ ନୁହେଁ, ଦୁଇ ଚାରି ଥର ଫୋନ୍ କରିଛନ୍ତି ସେ। ସାଂସଦ ଝିଅଙ୍କୁ ବୁଝାସୁଝା କରିବାର ପରାମର୍ଶ ଦେଇଥିବା ମଧ୍ୟ ଶୁଣିବାକୁ ମିଳେ। ଅବଶ୍ୟ ଏବେ ସାଂସଦ ଏସ୍ପିଙ୍କୁ ଏ ବାବଦରେ ଫୋନ୍ କରି ପଚାରିଥିବା କହୁଛନ୍ତି। ତାହାର ସତ୍ୟତା କେତେ ସେ ହିଁ ଜାଣିଥିବେ। ମାତ୍ର ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, ଜୁଲାଇ 1 ତାରିଖରୁ 11 ତାରିଖ ଯାଏଁ ସାଂସଦ ଛାତ୍ରୀଟିର ସମସ୍ୟା ବାବଦରେ କିଛି ଖୋଜ ଖବର ନେଲେ ନାହିଁ କାହିଁକି?